ମା ମାଟି ଲାଗେ ମଧୁ ଝରାଲୋ ମୋର ଲବଙ୍ଗଲତା, ସବୁଠୁ ମିଠା।
ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ ଆନୁକୂଲ୍ୟରେ ଆୟୋଜିତ ଖଦୀ ହାଟ ଆଜି ଉଦ୍ଘାଟିତ ହୋଇଯାଇଛି। ଖାରବେଳ ନଗରସ୍ଥିତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି ଖଦୀ ହାଟ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟହ ଅପରାହ୍ନ 3 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ଆଜିର ଉତ୍ସବକୁ ପୌରୋହିତ୍ୟ କରି ବୋର୍ଡର ବିଭିନ୍ନ କାର୍ଯ୍ୟାବଳୀ ଉପରେ ଆଲୋକପାତ କରିଥିଲେ। ବର୍ଷିୟାନ ଗାନ୍ଧୀବାଦୀ, ପୂର୍ବତନ ସାଂସଦ ତଥା ଖଦୀ ବୋର୍ଡର ଶୁଭେଚ୍ଛୁ ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କର ଆଜି ପବିତ୍ର ଶ୍ରାଦ୍ଧ ଉତ୍ସବରେ ବୋର୍ଡ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ଖଦିର ଯେଉଁ ମେଳା ହେଇଛି, ଏ ମେଳାକୁ ସମସ୍ତେ ମନ ଭରି ଉପଭୋଗ କରିବା କଥା, କାରଣ ଏଠି ଅନେକ ଜିନିଷ ଯେଉଁ ବୁଣାକାର ମାନେ କରିଛନ୍ତି, ସେ ଶାଢ଼ୀଟେ ହଉ, ଡ୍ରେସଟେ ହଉ, ଲୁଙ୍ଗିଟେ ହଉ, ଗାମୁଛା ହଉ, ଅତ୍ୟନ୍ତ ଉତ୍କୃଷ୍ଟ ମାନର ଏବଂ ନିଜର ମନୋବଳ ଲଗେଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୋତ୍ସାହନ ଅଛି ବୁଣାକାରମାନଙ୍କୁ, ଖଦୀ ବୋର୍ଡ ତରଫରୁ ଯେଉଁ ପ୍ରୋତ୍ସାହନ ଅଛି, ତାହା ନିଶ୍ଚୟ ଲୋକାଭିମୁଖୀ ହେବ। ଆଗାମୀ ଦିନରେ ମହାତ୍ମା ଗାନ୍ଧୀଙ୍କ ଯେଉଁ ବାଣୀ ଦେଇଛନ୍ତି, ଆମେ କାଟି କୁଟିକି ପିନ୍ଧିବା, କୁଟିବା ଏବଂ ଖଦି ମଧ୍ୟ ପିନ୍ଧିବା। ଖଦିକି ମଧ୍ୟ ଆମେ ସମସ୍ତେ ଭଲ ପାଉଛେ, ଭଲ ପାଇବା ଏବଂ ଭବିଷ୍ୟତରେ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମ ସମସ୍ତ ପ୍ରଚେଷ୍ଟା ଜାରି ରହିବ। ଭୁବନେଶ୍ୱରବାସୀ କହିବି ଯେ 40ରୁ ଉର୍ଦ୍ଧ୍ୱ ଯେଉଁ ମେଳା ହେଇଛି, ସମସ୍ତେ ଆସି ପ୍ରତ୍ୟେକ ଦିନ 10 ଦିନ ରହିଲା ମେଳା, ପ୍ରତ୍ୟେକ ଦିନ ଆସି ଉପଭୋଗ କରନ୍ତୁ, ଖଦି ଜିନିଷ ବ୍ୟବହାର କରନ୍ତୁ, ବୁଣାକାରମାନଙ୍କୁ ଆହୁରି ଉତ୍ସାହିତ କରନ୍ତୁ।
ଏହି ଉତ୍ସବକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ମନ୍ତ୍ରୀ, ଶକ୍ତି, ଶିଳ୍ପ, ଗୃହ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଓଡ଼ିଶା ସରକାର। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମଧ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ଉତ୍ତର ଓ ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ, ଭୁବନେଶ୍ୱର ମହାନଗର ନିଗମ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସେମାନଙ୍କର ବକ୍ତବ୍ୟ ରଖିଥିଲେ। ବୋର୍ଡର ସଚିବ ଶ୍ରୀଯୁକ୍ତ ସରୋଜ କୁମାର ହୋତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀରେ 40 ଗୋଟି ଷ୍ଟଲ୍ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବୁଣାକାର ତଥା ଉଦ୍ୟୋଗୀମାନେ ସେମାନଙ୍କର ବିଭିନ୍ନ ପ୍ରକାରର ଉତ୍ପାଦ ପ୍ରଦର୍ଶନ ତଥା ବିକ୍ରୟ କରୁଛନ୍ତି। ସେଥିମଧ୍ୟରେ ବିଭିନ୍ନ ପ୍ରକାରର ଖଦି ବସ୍ତ୍ର, ସାଲ୍, ଜ୍ୟାକେଟ, ମସଲା, ଆଚାର, ହସ୍ତଶିଳ୍ପ, ଅଗରବତୀ, ଶିଙ୍ଘ ତିଆରି ଜିନିଷ, ଘଣା ତେଲ, ଫିନାଇଲ, ଡିଟରଜେଣ୍ଟ ଇତ୍ୟାଦି ବିଭିନ୍ନ ଗୃହ ଉପଯୋଗୀ ସାମଗ୍ରୀ ଉପଲବ୍ଧ ରହିଛି।
ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ଭୁବନେଶ୍ୱରବାସୀଙ୍କ ପାଇଁ ଖୁସି ଖବର। ତାଙ୍କ ପାଇଁ ତାଙ୍କ ପସନ୍ଦର ଖଦି ବସ୍ତ୍ର ଏବେ ମାର୍କେଟରେ ଆଭେଲେବଲ ତ ହଉଥିଲା, ଏବେ ତାଙ୍କ ପାଇଁ ସ୍ପେଶାଲ ଏକ୍ଜିବିସନ ଚାଲିଛି। ତେଣୁ ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଏଇ ଯୋଉ ଏକ୍ଜିବିସନ ହେଇଛି, ତାର ଭରପୁର ଫାଇଦା ନିଅନ୍ତୁ ସମସ୍ତେ, କାରଣ ଟେମ୍ପରେଚର ଯୋଉଭଳି ଭାବରେ ବଢୁଛି, ଆଉ ତା ଛଡା ସବୁ ସମୟର ଜଳବାୟୁକୁ ମ୍ୟାଚ୍ କଲା ଭଳିଆ ଯୋଉ କପଡ଼ା ପିନ୍ଧିବା ହଉଛି ଖଦି ବହୁତ ଦେହ ପାଇଁ ଭଲ। ତେଣୁ ନିଶ୍ଚିତ ଭାବରେ ତାର ସୁଯୋଗ ନିଅନ୍ତୁ, ତାର ଫାଇଦା ନିଅନ୍ତୁ।
ଧାଗାରେ ବାନ୍ଧିକି ରଖୁଥିଲେ, ଗୋଟିଏ ସୂତାରେ ବାନ୍ଧିକି।
ଦିନ ପରେ ଆମେ ପୁଣି ଖଦି ଏବଂ
गुरु ज्योति राउत।
अच्छा, वो सिखाए हैं आपको? आज यहाँ डांस करना है? अच्छा, हमको थोड़ा डांस करके दिखा सकते हैं? चलिए, दिखाइए थोड़ा।
अभी नहीं, अभी नहीं, जब डांस करने का टाइम आएगा तब।
तब दिखाएंगे।
ପ୍ରତ୍ୟହ ସନ୍ଧ୍ୟାରେ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ ରହିଛି।
ମଧୁ ଝରାଲୋ ମୋର ଲବଙ୍ଗଲତା, ସବୁଠୁ ମିଠା ମୋ ଭାଷା ଲୋ ମୋର ଲବଙ୍ଗଲତା। ମା ମାଟି ଲାଗେ ମଧୁ ଝରାଲୋ ମୋର ଲବଙ୍ଗଲତା, ସବୁଠୁ ମିଠା ମୋ ଭାଷା ଲୋ ମୋର ଲବଙ୍ଗଲତା।
ପ୍ରିୟଦର୍ଶିନୀଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.